ଆନନ୍ଦପୁର ପୌରାଞ୍ଚଳର 1 ନମ୍ବର, 2 ନମ୍ବର ୱାର୍ଡର ରାସ୍ତାର ଅବସ୍ଥା ଦେଖନ୍ତୁ। ଠିକା ସଂସ୍ଥା ରାସ୍ତା ଏମିତି ତିଆରି କରିଛି ଯେ ଏଠି 2 ଦିନ ମାତ୍ର ବର୍ଷାରେ ବର୍ତ୍ତମାନ ପାଦରେ ଚାଲିବା ବି କଷ୍ଟ, ଗାଡ଼ି ଘୋଡ଼ା ସବୁ ଅଟକି ରହିଛି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ, ତା ସହିତ ପାଣି। ରାସ୍ତା ଲେବଲିଂରେ କୌଣସି ପ୍ରକାର ସାମଞ୍ଜସ୍ୟତା ନାହିଁ, ଯାହାଫଳରେ କି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଦେଖନ୍ତୁ ପଦ୍ମପୁରର 1 ନମ୍ବର, 2 ନମ୍ବର ୱାର୍ଡର ରାସ୍ତା, ଯାହାକି ଆନନ୍ଦପୁର ପୌରାଞ୍ଚଳରେ ଅବସ୍ଥିତ। ପ୍ରଶାସନ ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ। ପୌରାଞ୍ଚଳରେ ଯଦି ଏମିତି ରାସ୍ତା, ତ ପଞ୍ଚାୟତ କଥା କିଏ ପଚାରେ? Bureau report, Odia Trend News.